କହ, ମୁଁ ତମ ମୁଣ୍ଡ ଛୁଇଁକି କହୁଛି।
ମୁଁ ତମ ମୁଣ୍ଡ ଛୁଇଁ କହୁଛି।
ଆଜିଠାରୁ ମଦ ଛୁଇଁବିନି କି ଦେଖିବିନି ଟୋଟାଲି, ମଦ ଦୋକାନ ଆଡକୁ ଅନେଇବିନି।
ଜେଜ।
ହଁ।
ଗୋଟା 100 ଟଙ୍କା ଦଉନ।
ମୋ ପାଖରେ କୋଉଠି ପଇସା ଆସିବ, 100 ଟଙ୍କା ଦେବି?
ଏ ଚଇତା।
ହଁ?
ମାମୁଁ।
ହଁ, ଇଲୋ ବୋପା, ଥାଉ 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 ଥାଉ। ଆଉ ଏଠି ଆଜି କଣ ବଇଁଶାଇ ସାଙ୍ଗେ ସକାଳୁ ସାଙ୍ଗ ହେଇଗଲୁ? ବଇଁଶାଇ କଣ କହୁଥିଲା?
ପଇସା ମାଗୁଥିଲା ମଦ ଫଦ ଆଣିବାକୁ ଆଉ।
କଣ ତୁ ଏଡେ କେତେ ନମ୍ବର ବେଇଆଟା କିରେ ହେଇବେ? ହାଁ, ଛକ ବଜାର ଯୋଉଠି ନାହିଁ ସେଠି ମଦ ପିଇକି ପଡୁଛୁ। ହାଁ, ଲୋକ ମତେ କଣ କହୁଛନ୍ତି ଜାଣିଛୁ? ବାବା ଯେ ତମର ଗୋଟେ ଏତେ ନାଁ ଅଛି, ଦେଖିଲା ତମ ଭଣଜାଟା ଏଠି ସେଠି ମଦ ପିଇକି ପଡୁଛି। ହାଁ, କଣ କହିବି ମୁଁ ତତେ? କେଇ ଥର ମନା କଲିନି ତୁ ସେରା ମଦ ଫଦ ପିଇନା ବୋଲିକା। ହାଁ, ହଇ ଆଜି ତତେ ଆଉ ଛାଡ଼ିବିନି। ତ ଟିକେ ବିଦି I କତିକି ଆଇଲୁ। ଆ ବିଦି I.
ହଁ।
ତୁ ସାକ୍ଷୀ ରହିଲୁ ଆଜି।
ଘୁମଉଛନ୍ତି। ହଁ।
ଆଜି ସାକ୍ଷୀ ରହିଲୁ। ଇଏ ଆଜିଠାରୁ ଆଉ ମଦ ପାଣି ପିଇବନି।
କେଜାଣି, ମତେ ଲାଗୁନି।
ହଇ ଯଦି ତାକୁ ଗିଲାସ କି ପାଣି ବୋତଲ ଦେଇଦବୁ ତ କେବିନି ନଉଟେଇ ଦେବି ଏମିତି ଟେକିକି, ହେଲା? ଟୋଟାଲି ଦବୁନି ଆଉ। ହଇ ଦେଖ, ସାକ୍ଷୀ ରହିଲୁ ତୁ। ଏଇଟା ମୁଣ୍ଡ ଛୁ କହ, ମୁଁ ତମ ମୁଣ୍ଡ ଛୁଇଁକି କହୁଛି।
ମୁଁ ତମ ମୁଣ୍ଡ ଛୁଇଁ କହୁଛି।
ଆଜିଠାରୁ ମଦ ଛୁଇଁବିନି କି ଦେଖିବିନି ଟୋଟାଲି, ମଦ ଦୋକାନ ଆଡକୁ ଅନେଇବିନି।
ଆଜିଠାରୁ ମୁଁ ମଦ ଛୁଇଁବିନି କି ତାକୁ ଦେଖିବି ବି ନାହିଁ।
ହଁ, ରହିଲା। ହଁ, ଯଦି ଦେଖିଦବୁ ଜାଣିଦବୁ କଣ ହବ ଆଉ କଣ। ଗୋଟାଏ ବୋଲିକା ମାମୁଁ ତୋର ଆଉ କଣ ବୁଝି। ସାକ୍ଷୀ ରହିଲୁ, ମୁଁ ଯାଉଛି। ହଁ, ସକାଳୁ ଗାଧେଇ ପାଧେଇ ଚାଲିଗଲା, ବଇଁଶାଇକି ମାଗିଲା, କହିଲା ଦେ ବଇଁଶାଇ ଦେ, 100 ଟଙ୍କା ଦେ, ମଦ ପିଇବା।
ନାଇଁ, ଏଇଥର ଛାଡ଼ିଦବ ଭଣଜା। ମାମୁଁ ମୁଣ୍ଡରେ ଯୋଉଠି ହାତ ଦେଇକି ନିୟମ କଲାଣି, ଆଉ ଭଣଜା ଏଥର ଛାଡ଼ିଦବ ଆଉ।
ଆଣିଲୁ ନା?
ଆଣିଛି ହେଇ।
ଆଉ ଚାଲୁନୁ କରିଦବା।
ତୁ 100 ଆଗ ଦେ, ତୁ ପଇସା ଦବୁନୁ, ମୁଁ କଣ ଚାଉଳ ଦେଇକି ଆଣିଛି, 100 ଟଙ୍କା ଆଗ ଦେ।
ମୁଁ କଣ ଦେବିନି?
ତୁ ଦେଲୁ।
ଚାଲୁନୁ ତୁ ଚାଲେ, ଚେଞ୍ଜ ନାହିଁ।
ଆଉ 200 ଟଙ୍କାଟା ଦେ। ଆଉ ଆଜ୍ଞା, ଯୋଉ ପାଣି ବୋତଲ ଆଉ ଗ୍ଲାସ କିଏ ଦବ, ମିକ୍ସଚର?
ଏଇ ଶୁଣୁ, ମୁଁ ବିଦ୍ୟାଦା ଦୋକାନକୁ ଯିବିନି।
ହଁ।
ମାମୁଁ କାଲି ନିୟମ କରିଦେଇଛି, ବୁଝିହଉଛି? ମୁଁ ଆଗରେ ପଳେଇ ଯାଉଛି ବଟ ଗୋସେଇ ଗଡ଼ା ତଳକୁ।
ହଁ, ଯା ତୁ ଯା, ମୁଁ ଯାଉଛି ପାଣି ବୋତଲ ଗ୍ଲାସ। ଦାଦି, ପାଣି ବୋତଲ ଗୋଟା ଦିଅ। ଏ ପାଣି ବୋତଲ ତ ଏଇଠି ଥୁଆ ହେଇଛି, ଆଉ ଗ୍ଲାସ ଦିଟା ଦିଅ। ୟୁଜ୍ ଆଣ୍ଡ ଥ୍ରୋ ଦେଲ।
ଆଉ ସେ କୁଆଡ଼େ ଗଲା?
ଚଇତା, ହଁ, ସେ ନଈ ତଳକୁ ଗଲାଣି ବା।
ହଁ, ସେ ଯାଇଛି ପିଇବାକୁ।
ହଁ, କଣ ଅଛି? ଦିଅ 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 ଦିଅ।
ମାମୁଁ କଣ କହି ଜାଣିଛ?
ଆଁ?
ବାବୁ।
ହଁ।
କହିଲା ତାକୁ ଗିଲାସ ଫିଲାସ କିଛି ଦବନି, ଯଦି ଦବ ମୁଁ ଠେଙ୍ଗା ପୁରେଇକି କେବି।
ତମେ ଦବ ନା ମୁଁ ତମ ସହିତ କେବେ ଠେଲି ଦିଅ ମତେ ଦିଅ।
ଆରେ ଇଏ ଭଲ ଧମକା ଧମକି, ସିଏ ଇଏ କହୁଛି ଦବନି ଠେଙ୍ଗା ପୁରେଇବ, ତମେ କହୁଛ ନଦେଲେ ବି ଠେଙ୍ଗା।
ତମେ ଗ୍ଲାସ ଦେଲ ଦିଟା, ଆଉ ଟାଇମ ହେଇଗଲାଣି, ମୁଣ୍ଡ ଖରାପ ହଉଛି।
ଆମର କଣ ଅଛି, ଆମେ ପଇସା ପାଇଲେ ବେପାର କରିବୁ।
ହଁ, ତମେ ବେପାର କର।
ହଁ।
ଦିଅ, ଦିଟା ଦିଅ। ହଁ, ଦିଅ।
ଏଇ ଧର।
ହଉ।
ବିଦ୍ୟାଇ, ଦେ ପାନ ଦେଲୁ। କଣ ସକାଳୁ ପାନଟା ଭାଙ୍ଗିନୁ? ମୁଁ କହିକି ଯାଇଥିଲି।
ହଁ, ଭାଗୁଛି ଆଉ କଣ କରିବି?
ଆଉ କୁଆଡେ ଗଲେ ସେ ଦିଟାଙ୍କ? ଗୋଟାକୁ ତ କାଲି ନିୟମ କରି ଯାଇଥିଲି, ସିଏ ଆଉ ପିଇବନି ବୋଲି ମନା କରୁଥିଲା।
କିଏ?
ଆଏ ଆମ ଚଇଟା ବା।
ସେ ଭଣଜା ତମର ଆଉ ମଣିଷ ହବ?
କଣ ମଣିଷ ହବ?
ଛି ଛି, ତମେ ତ କହିଲ ଠେଙ୍ଗା ପୁରେଇକି କେବି ନଉଟେଇ ଦେବି କଣ ଯଦି ବୋତଲ ପାଣି ନ ସିଏ ଆଜି ଆସି କଣ କହିଲେ ଜାଣିଛ?
ହଁ। କଣ କହିଲା?
ତମେ ଦବ ଦିଅ, ନଦେଲେ ମୁଁ ତମ ଠେଙ୍ଗା ପୁରେଇକି ଫୁଲ।
କଣ ରୁଡେଇ ଦେଇଛୁ ତାଙ୍କୁ?
ହଁ।
କଣ?
ସେ ଦି ଜଣ ବା ଫୁସୁରୁ ଫାସୁରୁ ହେଇକିରି କଣ ସେଇ ଘରେ ଘରେ ପଳେଇଗଲେ।
କଣ?
ହଁ, ଚଇତା କୁଆଡେ ନାହିଁ, ଚଇତା କୁଆଡେ ଲୁଚିକି ଆଗରୁ ପଳେଇଛି। ଆଉ ତମେ ଦେଖୁନା, ସେଇ ତଳେ ପଇସା ପଇଛନ୍ତି, ତମ ମୁଣ୍ଡରେ ହାତ ଦେଇକି ସେଟା ନିୟମ କଲା। ଏଇ ଏଭଳି ଭଣଜାକୁ ଏଭଳିଆ ମାମୁଁ, ହାଁ?
ତଳକୁ ଯାଇଛନ୍ତି?
ହଁ।
ହଉ ହଉ ହଉ, ଥା ଥା ଥା, ପାନଟା ଭାଙ୍ଗେ, ମୁଁ ଆଉଛି ଟିକେ ଖାଲି ତଳୁ ଆଉଛି। ହଁ।
ମୋ ନାଁ କିଛି କହିବନି।
ନାଇଁ ନାଇଁ ନାଇଁ, ମୁଁ ତୋ ନାଁ କାହିଁ କହିବି? ମୁଁ ଆସିଲେ ତୋ ଖବର ମୁଁ ବୁଝିବି ନା ଆଉ। ହଁ।
ଆବେ ଫକୀର ହେବି। ଆବେ ମୋ ମାମୁଁ ମୁଣ୍ଡ ଛୁଇଁଯିବେ, ମଦ ପିଇବିନି କି ଛୁଇଁବିନି ବୋଲି କି ଦେଖିବିନି ବୋଲି।
ମାମୁଁ ମୁଣ୍ଡ ଛୁଇଁଛୁ?
ହଁ ବେ।
ଦେଖିବୁନୁ କି ଛୁଇଁବୁନୁ?
ନା।
ଚାଲୁନୁ, ମୁଁ କେମିତି ଦେ, ତୁ କାହିଁକି ଦେଖିବୁ କି ଛୁଇଁବୁ କାହିଁକି? ଚାଲେ, ମୁଁ ତୋତେ ଶିଖେଇ ଦେବି କେମିତି ପିଆ ହବ। ଶଳା, ମୁଁ ମୋ ବୋଉ ବାପା ମୁଣ୍ଡ ଛୁଇଁକି ପିଉଛି। ଆ ହେଇ ହାତ ଦେଖା।
ତୁ ଏବେ କିଛି ଦେଖିପାରୁଛୁ?
ନା।
କିଛି ଦେଖିପାରୁଛୁ? ଚାଲ, ରେଡି। ଦେଖାଯାଉଛି ତତେ କିଛି? ଏତିକି ହବ ପାଣି? ହଁ, ପାଣି କମ ଦେଇଛି।
ଆଲୋ ଆଲୋ, ସେ ବାଉଁଶ ବୁଦାରେ ସେ ଦିଟାଙ୍କ କଣ କରୁଛନ୍ତି? ଶଳା କି ବୁଦ୍ଧିରେ! ଶଳା କାଲି ଶପଥ କରିଥିଲା ମଦ ପିଇବନି କି ଛୁଇଁବନି କି ଦେଖିବନି। ଶଳା ସେ ଗୋଟା କଣ ଆଖିରେ ବାନ୍ଧି ଦେଇଛି, ଗୋଟା କଣ ହାତରେ ବାନ୍ଧି ଦେଇଛି। ନା, ଆଜି ଏ ଶଳା ଦିଟାକୁ ଆଜି ଆଉ ଛାଡ଼ିବିନି। ଶଳାକୁ ଆଜି ପିଟିକିନା ମାରିଦେବି ଆଜି। ଶଳା ଏଠି ବାଉଁଶ ବୁଦାରେ ଆସିକି ପିଇଲଣି, ରହିଥା। ଏ ଆବେ ଇଏ କଣ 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 ଇଏ? ହାଁ, ହେଇବେ କଣ ଇଏ? କେଇ ଥର ମନା କରିଛି ତତେ। ଆବେ ଆଖିରେ କଣ ବାନ୍ଧିବୁ? ସେଟା କଣ ଅନ୍ଧ ହେଇଗଲୁ? ହାଁ, କଣ ହୁଁ? ସେଟା ଫିଟେଇଲୁ ତାକୁ ଟିକେ ଫିଟେଇଲୁ।
ମାମୁଁ, ମଦ ଦେଖିବିନି କି ଛୁଇଁବିନି ବା।
ହଁ, ସେଇ ସକାଶେ ଇଏ ବୁଦ୍ଧି କରିଛୁ। ହେଇବେ ଫକୀରା। ହଁ ନା, ତୁ ହଉଛୁ ପକା ମାଟର ଗୋବର୍ଦ୍ଧନ। ବିଦ୍ୟା I କୁଆଡେ କହୁଥିଲା, ତୁ କୁଆଡେ ତାକୁ କହିବି ତ କେବିନି ନଉଟେଇ ଦବୁ। ତାକୁ କୁଆଡେ କହିକି ଆଇଲୁ? ହାଁ ହାଁ, ଏମିତି ମଦ ପିଉଛ ଶଳା ତମେ। ପିଟାବେ ତାକୁ ଶୀଘ୍ର।
ଏ ଫିଟୁ ନେଇବା।
ଯେମିତି କେମ୍ପା ହେଇକିନା ଆଖିରେ ଗୋଟା ବାନ୍ଧି ଦେଇଛି। ସେ ମଦ ବୋତଲ କୁଆଡେ ଗଲା ମୁଁ ଦେଖେ ଆଗ। କାଇଁ ମଦ ବୋତଲ କାଇଁ? ଆବେ ମଦ ବୋତଲ କାଇଁ? ଆବେ ଦେଖଉନୁ ମଦ ବୋତଲ କାଇଁ? ମଦ ବୋତଲ? ହଁ, ଏଇଟା ତ ପାଣି ବୋତଲ, ମଦ ବୋତଲ କାଇଁ? ଏଇ ଦେଖେଇବୁ ନା? ଏଇ ଗୋଟେ ଲଗେଇବି ପକେଇକି ଏଇଥର ଦାମ କି। ଦେଖା ମଦ ବୋତଲ ଦେ।
ମଦ ବୋତଲ ଫୋପାଡ଼ି ଦେବି ନଈକି।
କଣ ମଦ ବୋତଲ ନଈକି ଫୋପାଡ଼ି ଦେଇଛ? ଦେଖା ଦେଖା ଦେଖା। ତିନି କହିଲା ଭିତରେ ଏକ, ଦୁଇ, ଆ ହେଇବା ହେଇଲ ହେଇ। ହଁ, ତମେ କୋଉ ଯାକେ ଯିବ ତମେ ଚାଲ। ଆଜି ତମ ଖବର ବୁଝିବି। ଆଉ ଶଳା ଏଥିରେ ମଦ ଯେତିକି ଅଛି ଆଗ ମୁଁ ତାକୁ ଆଗ ପିଇସାରେ ମୁଁ ନିଜେ ପିଇବି। ଆଜି ପାଗଳ ହେଇଯିବି ଆଜି, ଶଳାଙ୍କୁ ଛାଡ଼ିବିନି ଆଜି।